ଜିନ୍ଦାବାଦ, ଜିନ୍ଦାବାଦ, ଦିଲ୍ଲୀପ ନାୟକ ଜିନ୍ଦାବାଦ।
ନିମାପଡା ବିଜେଡି ବିଧାୟକ ପ୍ରାର୍ଥୀ ଆମ ସହିତ ଅଛନ୍ତି, ଆମେ ଆଲୋଚନା କରିବା। ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଯେ ଦିଲ୍ଲୀପ ନାୟକ ରହିଛନ୍ତି, ନିମାପଡ଼ାର ବିଜେଡି ବିଧାୟକ ପ୍ରାର୍ଥୀ ରହିଛନ୍ତି। ଆଜି ହଜାର ହଜାର ସମର୍ଥକ ସହିତ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆମେ ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା। ଆଜ୍ଞା, କ'ଣ କହିବା, ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ହଜାର ହଜାର ସମର୍ଥକ। ଗତକାଲି ମଧ୍ୟ ନିର୍ବାଚନ ଇସ୍ତାହାର ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ ଡିକ୍ଲେୟାର କରିଛନ୍ତି, କିପରି ଦେଖୁଛନ୍ତି ଏବଂ ଆଗାମୀ ମାହୋଲ କିପରି ରହିବ?
ଦେଖନ୍ତୁ, ଆଗାମୀ ମାହୋଲ ବହୁତ ମଜା ରହିବ, କଡ଼ା ମଧ୍ୟ ରହିବ। କଡ଼ା ଏଇଥିପାଇଁ ରହିବ, ମୋତେ ପରିଶ୍ରମ କରିବାକୁ ହିଁ ନିଶ୍ଚିନ୍ତ କଡ଼ା ରହିବ। ମଜା ଏଇଥିପାଇଁ ରହିବ ଯେ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଗୋଟେ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ଏବଂ ଯାହା ଆସୁଛି, ଆଶା ଆସୁଛି, ବିଶ୍ୱାସ ରହିଛି ନିମାପଡ଼ା ନିର୍ବାଚନର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କ ଉପରେ ବିପୁଳ ସଂଖ୍ୟାରେ ଯୋଡ଼ା ସଂଘ ଜିତିବ, ସମଗ୍ର ରାଜ୍ୟ ପ୍ରଦେଶରେ ଗୋଟେ ରେକର୍ଡ଼ ସୃଷ୍ଟି କରିବ ବୋଲି ଆଶା ବିଶ୍ୱାସ। ସେଥିପାଇଁ ନିଶ୍ଚିତ ଆମ କାର୍ଯ୍ୟକର୍ତ୍ତା ଲାଗି ପଡ଼ିଛନ୍ତି, ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଲାଗି ପଡ଼ିଛନ୍ତି ଏବଂ ଆମ କାର୍ଯ୍ୟଧାରା ଆମ ପରିବାର ଗୋଟେ ନିଆରା ଏବଂ ରାତିରୁ ସକାଳ ପର୍ଯ୍ୟନ୍ତ ତାଙ୍କ କର୍ମଧର କାର୍ଯ୍ୟକ୍ରମରେ ସେ ନିଶ୍ଚିତ ନିଜକୁ ନିୟୋଜିତ କରିଥାନ୍ତି। ଗରିବ ଖଟିଖିଆ ଦିନମଜୁରିଆ ତାଙ୍କର ହେଲା ସେବା ହିଁ ତାଙ୍କର ହେଲା ଧର୍ମ। ତାକୁ ପାଥେୟ କରି ଆମେ ନିମାପଡ଼ା ନିର୍ବାଚନରେ ବହୁତ ଭୋଟରେ ଜିତିବୁ ଏବଂ ଯୋଡ଼ା ସଂଘର ଗାରିମା ରଖିବୁ, ବିଜୁ ପରିବାରର ଗାରିମା ରଖିବୁ। ଆମେ ଜାଣିଛନ୍ତି ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ପରିବାର ହେଉଛି ସର୍ବଶ୍ରେଷ୍ଠ ମୁରବୀ। ତାଙ୍କ ନୀତି ଆଦର୍ଶ, ତାଙ୍କ ଆଶୀର୍ବାଦରେ ନିଶ୍ଚିତ ନିମାପଡ଼ା ମାଟି, ପବିତ୍ର ମାଟି ଆହୁରି ଉଚ୍ଚକୋଟୀର ପ୍ରଶଂସନୀୟ ଭାବରେ ଜିତିବ ଏବଂ ଗୋଟେ ରେକର୍ଡ଼ ସୃଷ୍ଟି କରି ଜିତିବ।
ଯେ ଆସନ୍ତାକାଲିଠାରୁ କିପରି ମଧ୍ୟ କ୍ୟାମ୍ପେନିଂ ରହିବ? ଯେହେତୁ ଆଜି ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, କ୍ୟାମ୍ପେନିଂ କିପରି ରହିବ, ଲୋକଙ୍କ ପାଖକୁ କିପରି ଯିବେ? କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଘରେ ଘରେ ମଧ୍ୟ ପହଞ୍ଚିବା ପାଇଁ କିପରି ବିକାଶ କାର୍ଯ୍ୟକୁ ମଧ୍ୟ ତ୍ୱରାନ୍ୱିତ କରାଯିବ, ତାହାକୁ କିପରି ମୁଦ୍ଦା ରଖିକି ଲୋକଙ୍କ ପାଖକୁ ପହଞ୍ଚିବେ?
ଦେଖନ୍ତୁ, ଗାଁକୁ କାମ ମାକୁ ସମ୍ମାନ ନାରା ଯେଉଁ ରହିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତାକୁ ପାଥେୟ କରି ତ ଆମେ କାର୍ଯ୍ୟକ୍ରମ ରହିଛୁ। କିନ୍ତୁ ଏମିତି କିଛି ନାହିଁ, ପରିବାର 10ରୁ ମାତ୍ର 2ଟା 3ଟା ପରିବାର ଛାଡ଼ିଲେ 70%, 70-80% ପରିବାର ବିଜୁ ପରିବାର ଏବଂ ନିଶ୍ଚିତ ତାଙ୍କ ପରିବାରଙ୍କର ସମ୍ମାନ ରହିଛି, ସଦିଚ୍ଛା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ସକାଳୁ ଉଠିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ଚଲାପଥ କୁସୁମିତ ରହିବ, ପ୍ରଗତିଶୀଳ କେମିତି ସେଇଟା ଚିନ୍ତା କରୁଛନ୍ତି ଏବଂ ପବିତ୍ର ମାଟି ନିମାପଡ଼ା ମାଟି ଏବଂ ଗୋପ ମାଟି ଭୋଟର ଭାଇ ଭଉଣୀମାନେ ନିଷ୍ପତ୍ତି ନେଇଯାଇଛନ୍ତି। ଖାଲି ଉପଚାରିକା ଭାବେ ବାକି ଅଛି, ସମୟ ବାକି ଅଛି। ଖାଲି ଆପଣ ଜୁନ୍ 4 ତାରିଖ ଦେଖିବେ, ଖାଲି ଭୋଟ ବ୍ୟାଙ୍କ ଦେଖିବେ କେତେ ସଂଖ୍ୟକ ଯୋଡ଼ା ସଂଘ ଜିତୁଛି ଏବଂ ପବିତ୍ର ମାଟି ତାର ବଜାୟ ରଖୁଛି।
ଯେ ବିଜେପିରେ ମଧ୍ୟ ପ୍ରଭାତୀ ପରିଡ଼ା ଏବଂ ସିଦ୍ଧାର୍ଥ ରାଉତ କଂଗ୍ରେସ ଅଛନ୍ତି, ଇଏ କ'ଣ ମଧ୍ୟ ଭାରି ପଡ଼ିବ କି ବିଜୁ ଜନତା ଉପରେ?
ଦେଖନ୍ତୁ, ଆପଣ ଜାଣିଛନ୍ତି, ମୁଁ ଅନେକ ବାଇଟ୍ ମାଧ୍ୟମରେ କହିଛି, ଭାରତୀୟ କ୍ରିକେଟ ଟିମ୍ ଏବଂ ଗୋଟେ ଶ୍ରୀଲଙ୍କାର କ୍ରିକେଟ ଟିମ୍ ଏବଂ ଜିମ୍ବାୱେର କ୍ରିକେଟ ଟିମ୍, ଆ ଭିତରେ ପ୍ରଭେଦ ଅଛି। ଜିମ୍ବାୱେ କ୍ରିକେଟ ଟିମ୍ର ତ ଅଲରେଡ଼ି ମ୍ୟାଚ୍ ଶେଷ ହୋଇଗଲାଣି, ପ୍ରାୟତଃ ଅଳ୍ପ କିଛି ଦିନ ବାକି ଅଛି, ତାର କେଇଟା ମ୍ୟାଚ୍ ବାକି ଅଛି। ଶ୍ରୀଲଙ୍କାର ମଧ୍ୟ ଚାଲିଛି, ମ୍ୟାଚ୍ ଚାଲିଛି ବର୍ତ୍ତମାନ, ସେଗୁଡ଼ାକୁ ଆମେ ଆଲୋଚନା ଉପରକୁ ଆଣିବାନି। ଏବଂ ଭାରତୀୟ ଟିମ୍ ବର୍ତ୍ତମାନ ପ୍ରଥମ ଓଭର ପ୍ରଥମ ବୋଲିଂ କରିଛି, ଆହୁରି ଅଛି 20 ଓଭର 19 ଓଭର ବାକି ଅଛି। ଆପଣ ଦେଖନ୍ତୁ, ଏଇ 19 ଦିନ 19ଟା ଓଭରରେ ଆମେ କମ୍ପ୍ଲିଟ୍ କରିବୁ। କେବଳ ପ୍ରତିଦିନ ପ୍ରତି ଛକା ମାରି ଚାଲିବୁ, ଯେଉଁଟା ଗୋଟେ ଚୌକା ନଥିବ। ତାପରେ ଦେଖିବେ କେତେ ସ୍କୋର ଆସିଛି ଏବଂ ଆମର ଯୋଡ଼ା ସଂଘ ପରିବାର କେତେ ସ୍କୋର ଆସିଛି ଦେଖିବେ ତାପରେ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଦିଲ୍ଲୀପ ନାୟକ ମଧ୍ୟ ମତ ପ୍ରକାଶ କରୁଥିଲେ, କାରଣ ଯେଉଁଭଳି ଭାବେ ତାଙ୍କ ଜନସମର୍ଥନ ମିଳୁଛି, ସେ ମଧ୍ୟ ଆଶା ବ୍ୟକ୍ତ କରିଛନ୍ତି ଚଳିତ ବର୍ଷ ନିର୍ବାଚନ ମଧ୍ୟ ଦିଲ୍ଲୀପ ନାୟକ ସପକ୍ଷରେ ଯିବ। ଏଥିନିମନ୍ତେ ମଧ୍ୟ ଅନେକ ସମର୍ଥକ ମଧ୍ୟ ରହିଛନ୍ତି। ନିହାତି ଭାବେ ଆପଣ ଦେଖୁଥିଲେ, ସିଧାସଳଖ ଚିତ୍ର ଦେଖୁଥିଲେ, ଅନେକ ସମର୍ଥକ ମଧ୍ୟ ରହିଛନ୍ତି ଦିଲ୍ଲୀପ ନାୟକ ସହିତ ଏବଂ ସିଏ ମଧ୍ୟ ଯାହା ମତବ୍ୟକ୍ତ କରୁଥିଲେ, କାରଣ ଯେଉଁ ହଜାର ହଜାର ସମର୍ଥକ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ବିକାଶମୂଳକ କାର୍ଯ୍ୟ ମଧ୍ୟ ନିମାପଡ଼ାବାସୀ ମଧ୍ୟ ଗ୍ରହଣ କରୁଛନ୍ତି ଏବଂ ଚଳିତ ବର୍ଷ ନିର୍ବାଚନକୁ ଆଖି ଆଗରେ ରଖି ଏବଂ ଦିଲ୍ଲୀପ ନାୟକଙ୍କର ଯେଉଁ ରହିଛି ପ୍ରଚାର ରହିଛି, ସେ ମଧ୍ୟ ଜୋରସୋରରେ ଚାଲିବ। ଯେହେତୁ ଆଜି ତାଙ୍କର ନାମାଙ୍କନ ପତ୍ର ଦାଖଲ ଥିଲା, ତାହା ମଧ୍ୟ ସମ୍ପୂର୍ଣ୍ଣ ସରିଯାଇଛି ଏବଂ ଆସନ୍ତାକାଲିଠାରୁ ପ୍ରଚାର ମଧ୍ୟ ଜୋରସୋରରେ ଆଗେଇବ ଏବଂ ଯେଉଁ ନିମାପଡ଼ାବାସୀ ରହିଛନ୍ତି ସିଏ ମଧ୍ୟ ଆସ୍ଥା ପ୍ରକଟ କରୁଛନ୍ତି ଏବଂ ମଧ୍ୟ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ମଧ୍ୟ ବେଶ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଦିଲ୍ଲୀପ ନାୟକ ପ୍ରତି ଭଲ ପାଇବା ମଧ୍ୟ ନିମାପଡ଼ାବାସୀରେ ରହିଛି ଏବଂ ଏଥର ମଧ୍ୟ ନିର୍ବାଚନ ମଧ୍ୟ ଦିଲ୍ଲୀପ ନାୟକଙ୍କ ସପକ୍ଷରେ ଯିବ ବୋଲି ଯାହା ମତବ୍ୟକ୍ତ କରୁଥିଲେ ଦିଲ୍ଲୀପ ନାୟକ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।